ଆପଣମାନେ ଟିକେ ଶୁଣି ଦିଅନ୍ତୁ, ତାକୁ ଉଜୁଡା ଯୋଜନା ବୋଲି ବର୍ତ୍ତମାନ ଘୋଷଣା କଲେ। କାହିଁକି ନା ଏ ଯୋଉ ଉଜ୍ବଳା ଯୋଜନା କରିଥିଲେ, ଗ୍ୟାସ୍ ଦେବେ, ଚୁଲା ଦେବେ, ଘରେ ମହିଳାମାନେ ଚୁଲି ଫୁଙ୍କାରୁ ବର୍ତ୍ତି ଯିବେ, ରୋଗ ହବନି, ବୈରାଗ ହବନି ଏବଂ ତାଙ୍କୁ ଶାନ୍ତି ମିଳିବ, ତାଙ୍କ ସ୍ୱାସ୍ଥ୍ୟ ସୁସ୍ଥ ରହିବ। ସେ ଏମିତି ଗ୍ୟାସ୍ ଦରଦାମ ବଢ଼ଉଛନ୍ତି, ତାର ଓଲଟାଟା ହେଉଛି। ତେଣୁକରି ପ୍ରତିକ୍ରିୟାର ପାର୍ଶ୍ୱ ପ୍ରତିକ୍ରିୟା ବର୍ତ୍ତମାନ ଅଧିକାରୁ ଅଧିକା ହେଉଛି। ସେଇଥିପାଇଁ ଆଜି ତା ନାଁ ପରିବର୍ତ୍ତନ ହେଲା। ତେଣୁ ଉଜ୍ବଳା ଯୋଜନା ବର୍ତ୍ତମାନ ଉଜୁଡା ଯୋଜନାରେ ନାମିତ ହେଲା। ଆମର ପ୍ରେସ୍ ବନ୍ଧୁମାନେ ଟିକେ ଆପଣମାନେ ଜାଣି ରଖିଥାନ୍ତୁ, ଏ ଉଜୁଡା ଯୋଜନା କରିବା ପଛେ ତାଙ୍କର ମହତ୍ଵ ଉଦ୍ଦେଶ୍ୟଟା କ'ଣ? ଉଜୁଡା ଯୋଜନାର ମହତ୍ଵ ଉଦ୍ଦେଶ୍ୟ ହେଉଛି ଯେ ପଇସାଟା କୋଉ ସୂତ୍ରରୁ ଆସିବା ଦରକାର, ନହେଲେ ନିର୍ବାଚନ ଲଢ଼ିବେ କେମିତି, ଭୋଟ କିଣିବେ କେମିତି? ଏବଂ ଜନମସର କୋଟି କୋଟି ଜନସାଧାରଣ ଯେତେବେଳେ ଗ୍ୟାସ୍ ବ୍ୟବହାର କରୁଛନ୍ତି, ଯେତେବେଳେ ଗ୍ୟାସ୍ ଅପରିହାର୍ଯ୍ୟ ହେଇଛି, ଜାଳିବାକୁ ବାଧ୍ୟ, ସେତେବେଳେ ଯଦି କିଛି ପଇସା ବଢ଼େଇ ଦିଆଯିବ, ତାହେଲେ କର୍ପୋରେଟ ହାଉସ୍ ମାନେ ଯେଉଁମାନେ ଚାନ୍ଦା ଦଉଛନ୍ତି ସେଇ ଦଳକୁ ଯେତେବେଳେ ଖବର ଆସୁଛି ଏଇ ବର୍ଷ ଭାରତୀୟ ଜନତା ପାର୍ଟି 1000 କୋଟି ଟଙ୍କା କର୍ପୋରେଟ ହାଉସରୁ ଚାନ୍ଦା ପାଇଲେ, ଅମକ ଦଳ ଏତିକି ପାଇଲେ, ଆକାଶ ଛୁଆଁ ଚାନ୍ଦା ପାଇଲା ବେଳକୁ ସେତେବେଳେ ଅନ୍ୟାନ୍ୟ ଦଳମାନଙ୍କ ବି ପଇସା ନଥାଏ। ସେ ପଇସା ଆସିବ କୋଉ ବାଟେ? ଯଦି ପେଟ୍ରୋଲ ଦାମ ବଢିବ, ଯଦି ଡିଜେଲ ଦାମ ବଢିବ, ଯଦି ଗ୍ୟାସ ଯନ୍ତ୍ର ଯେତେ ଚକ୍ରାନ୍ତ ଗରିବ ଲୋକଙ୍କର ପେଟରେ ନାତ ମାରିବାର ସମସ୍ତ କାର୍ଯ୍ୟକ୍ରମ ଏ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ କରୁଛି। ଗୋଟେ ପଟେ ଦିଲ୍ଲୀରେ ଏ ବ୍ୟବସ୍ଥା କଲାବେଳେ ମୁଁ ଆପଣଙ୍କୁ ଆଉ ଗୋଟେ ଇନଫର୍ମେସନ ଦେବାକୁ ଚାହେଁ। ଯେତେ ନିର୍ବାଚନ ହେଇଛି ଭାରତବର୍ଷରେ, ସେ ଉତ୍ତରପ୍ରଦେଶ ନିର୍ବାଚନ ହଉ, ସେ ପଞ୍ଜାବର ନିର୍ବାଚନ ହଉ, ସେ କର୍ଣ୍ଣାଟକ ନିର୍ବାଚନ ଆସିବା ପରିପ୍ରେକ୍ଷୀରେ ହଉ କି ଆଉ ଯେତେ ଜାଗାରେ ନିର୍ବାଚନ ଅନେକ ସମୟରେ ହୁଏ, ଦେଖିବେ ବିହାର ନିର୍ବାଚନ ହଉ, ୱେଷ୍ଟ ବେଙ୍ଗାଲର ନିର୍ବାଚନ ହଉ, ଆପଣ ଏବେ ତିନିଟା ରାଜ୍ୟର ନିର୍ବାଚନ ସରିଲା। ନିର୍ବାଚନ ଆସିବାର କିଛି ମାସ ପୂର୍ବରୁ ଦରଦାମକୁ ପୁରା ଟିକେ ଦାବିକି ରଖିଥିବେ, ଯେମିତି ଲୋକ ଅସନ୍ତୋଷ ନ ବଢିବ। ଗତକାଲି ତିନିଟା ରାଜ୍ୟର ନିର୍ବାଚନ ଫଳାଫଳ ପ୍ରକାଶ ପାଇଲା, ତା ପୂର୍ବର ଦିନ ବଢେଇଲେ। ତେଣୁ ଟାଇମିଂଟା ସେଟ୍ କଲେ, ଯଦି ନିର୍ବାଚନ ଫଳାଫଳ ପ୍ରକାଶ ପାଇଲା ଦିନ ବା ତା ପରଦିନ ବା ତା ପରବର୍ତ୍ତୀ ଦିନ ମାନଙ୍କରେ ବଢେଇବେ, ତାହେଲେ କ୍ରିଟିସିଜିମ୍ ହବ। ତା ପୂର୍ବ ଦିନ ବଢେଇ ଦେଲେ, ଧର 2 ତାରିଖରେ ନିର୍ବାଚନ ରେଜଲ୍ଟ ବାହାରିବ, 1 ତାରିଖରେ ବଢେଇ ଦେଲେ, ଭାରତବର୍ଷର ଭକୁଆ ଲୋକ ଆମେ ସବୁ, ଆମେ ଜାଣିପାରିବୁ ନାହିଁ। ତେଣୁ ଟାଇମିଂଟା ତାଙ୍କର କେତେ ପରଫେକ୍ଟ, ଏଇ ଟାଇମିଂ ନେଇକି ସେ ବର୍ତ୍ତମାନ ଭାରତବର୍ଷରେ ଗୁମରାହ କରୁଛନ୍ତି, ଜୁମଲା କରୁଛନ୍ତି। ସେ ଯାହା କହିଛନ୍ତି ତାହା ରଖୁନାହାନ୍ତି, ଯାହା କରିବାକୁ କହିଛନ୍ତି ତାହା ତା ଓଲଟା କରୁଛନ୍ତି। ଏଥିରୁ ପ୍ରମାଣିତ ହେଇଛି। ମୁଁ ଆପଣମାନଙ୍କୁ ଗୋଟିଏ ସତ୍ୟ, ଗୋଟିଏ ଛୋଟିଆ ତଥ୍ୟ ଦେବାକୁ ଚାହେଁ। ସେ ତଥ୍ୟ ହେଉଛି ଯେ ଆପଣ ଦେଖିବେ, ଆମର ସମୟ ବାବୁ ଏଠି କହୁଥିଲେ, 2014ରୁ 2023 ଭିତରେ 9 ବର୍ଷ ଭିତରେ 3 ଗୁଣ ବଢିଛି। ଆପଣ ଯେତେ ଦରଦାମ ଅଛି, ଗୋଟେ ରଡ ରେଟ୍ ହଉ, ଛଡ଼ ରେଟ୍ ହଉ, ସିମେଣ୍ଟ ରେଟ୍ ହଉ, ଆପଣ ସୁନାର ଦାମ ହଉ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ ହଉ, ଦରଦାମ ନିୟନ୍ତ୍ରଣ କରିବା ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। କାହିଁକିନା ଏଇଟା ଇଣ୍ଟରଷ୍ଟେଟ୍ ରିଲେସନସିପ୍, ମାର୍କେଟିଂ ବା ସପିଂ ବା ବିଜନେସଟା, ଟ୍ରେଡିଂଟା ସମଗ୍ର ଭାରତବର୍ଷରେ ହୁଏ। ତେଣୁ କୋଉ ଜିନିଷର ଦର କେତେ ବଢିଛି ତାର ଗୋଟେ ହିସାବ ଆମେ ବାହାର କରିଛୁ। ସେ ତଥ୍ୟ ଆପଣମାନେ ଜାଣିବା ଦରକାର। ବିଶେଷ କରି ମୋର ସାମ୍ବାଦିକ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଏ ତଥ୍ୟ ଆଉ ସତ୍ୟକୁ ସେମାନେ ପ୍ରକାଶ କରିବା ଦରକାର। କାହିଁକି ନା ଯେତେବେଳେ ଦରଦାମ ବଢିବ, କୋଟି କୋଟି ଲୋକଙ୍କ ଠାରୁ ଟିକସ ଆକାରରେ ହଉ, କୋଟି କୋଟି ଲୋକଙ୍କ ଠାରୁ ଦରଦାମ ବଢିବା କିଣିବା ବ୍ୟାପାରରେ ହଉ, ତାଙ୍କର ରାଜକୋଷ ଭରଣ, ତାଙ୍କର ଯେତେବେଳେ କର୍ପୋରେଟ ହାଉସଙ୍କର ତାଙ୍କର ଭଣ୍ଡାର ପୂରଣ ହବ, ସେଇଥିରୁ କିଛି।